ପ୍ରଥମେ ହେଲା ସିମ୍ପଟମ୍ ବାଟ କିଛି ନୂଆ ଜିନିଷ ଏଥିରେ ଆସିଛି ଯେଉଁଟା ଆଗରୁ ଦେଖାଯାଉନଥିଲା। ସେଥିରେ ଗୋଟେ ପିଙ୍କ ଆଇଜ୍, ମାନେ ଆଖି ଗୁଡ଼ା ଟିକେ ପିଙ୍କ ଭଳିଆ ଦେଖାଯିବା କି ଯେଉଁଟା ଟିକେ ରେଡିସ୍ ହେଇଯିବା, ଟିକେ କାନକୁ ଶୁଭିବାଟା କମ୍ ହେବା, ଏଇଟା ଗୋଟେ ନୂଆ କମ୍ପ୍ଲେନ୍ ଏଥିରେ ଆସୁଛି। କିଛି ଆମର ଇଏଟା ହେଇଯାଉଛି, ଆମର ସେଟା କ'ଣ ସ୍କିନ୍ ରାସେସ୍ ଆସିଯାଉଛି। ଲୁଜ୍ ମୋସନଟା ଟିକେ ମୋର୍ ପ୍ରୋମିନେଣ୍ଟ ହେଇଛି। ଲୁଜ୍ ମୋସନ୍, ଭୋମିଟିଂ ସେଟା ଆଗରୁ ବି ଥିଲା, ଏଥିରେ ଟିକେ ମୋର ପ୍ରୋମିନେଣ୍ଟ ସିମ୍ପଟୋମାଟୋଲୋଜି ଗୋଟେ ଆସିଯାଇଛି। ତେଣୁ ଏଗୁଡ଼ାକରେ ଏଇ ଯେଉଁ ନ୍ୟୁ ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ରେ ଏଗୁଡ଼ା ସବୁ ନୂଆ ସିମ୍ପଟୋମାଟୋଲୋଜି ଦେଖାଯାଉଛି। ଆଉ ଗୋଟେ ଦେଖାଯାଉଛି, ଫ୍ୟାମିଲିରେ ଜଣକୁ ହେଲେ ଏଣ୍ଟାୟାର ଫ୍ୟାମିଲି ପ୍ରାୟ ଆଫେକ୍ଟେଡ୍ ହେଇଯାଉଛନ୍ତି, ମାନେ ବହୁତ ଇଜିଲି ଟ୍ରାନ୍ସମିଟ୍ ହେଇଯାଉଛି, ଯେଉଁଟାକି ଆମେ ଜାଣିଛେ ଆଗରୁ ଯେଉଁଟା ଥିଲା ୟୁକେ ଭେରିଏଣ୍ଟ ହଉ କି ବ୍ରାଜିଲିଆନ କି ସାଉଥ ଆଫ୍ରିକାନ ଭେରିଏଣ୍ଟ ହଉ, ସେଗୁଡ଼ା ସବୁ ବହୁତ ଇଜିଲି ଟ୍ରାନ୍ସମିସିବୁଲ୍। ଏବଂ ଅଲରେଡ଼ି ଆମର ପଞ୍ଜାବ ଆଉ ଦିଲ୍ଲୀରେ ଯେଉଁ ସର୍ଚ୍ଚ ଚାଲିଛି, ସେଟା ସବୁ କହୁଛନ୍ତି ମୋଷ୍ଟ ଲାଇକଲି ସେଟା ସବୁ ହେଉଛି ଆପଣଙ୍କର ୟୁକେ ଭେରିଏଣ୍ଟ ପାଇଁ ଏତେ ଜୋରରେ ବଢ଼ି ଚାଲିଛି। ମହାରାଷ୍ଟ୍ର ଯେଉଁଟା ଆସିଛି, ଆମର ଯେଉଁ ଡବଲ ମ୍ୟୁଟାଣ୍ଟ ଯେଉଁଟା ଆମର ଇଣ୍ଡିଆରେ ଡିଟେକ୍ଟ ହେଇଛି, କହୁଛନ୍ତି ସେଟା ହାଇଲି ଇନଫେକ୍ସିୟସ୍। ସେଟା ମହାରାଷ୍ଟ୍ରରେ 61% କେସ୍ରେ ଜେନୋମିକ୍ ସିକ୍ୱେନ୍ସରେ ମିଳିଛି। ଅନ୍ୟ ଜାଗା ଗୁଡ଼ାକରେ ଜଣା ନାହିଁ, କିନ୍ତୁ ମହାରାଷ୍ଟ୍ରରେ 61% ସେଟା ଆସିଛି। ତେଣୁ ଏଇ ଯେଉଁ କିଛି ଏକ୍ସଟ୍ରା ଯେଉଁ ସିମ୍ପଟମ୍ ମୁଁ କହିଲି, ସେଗୁଡ଼ା ଯଦି ବି କିଛି ଆସୁଛି ଆପଣଙ୍କ ଏଇ ସମୟରେ, ଯଦି ଜ୍ୱର ରହୁଛି ଏବଂ ସେଥିରେ ଆପଣ ସସ୍ପେକ୍ଟ କରିବେ କାଳେ କୋଭିଡ଼ ହେଉଛି କି, ତେଣୁ ଆପଣ ପ୍ରପର ଆଡ଼ଭାଇସ୍ ନେବେ। ଯଦି ବି ଆପଣ ସସ୍ପେକ୍ଟ ଲାଗିଲା ଆପଣଙ୍କର ଅଛି, ଆପଣ ଟେଷ୍ଟ କରିବା ଭିତରେ, ରିପୋର୍ଟ ଆସିବା ଭିତରେ ଆପଣ ନିଜକୁ ଟିକେ ଆଇସୋଲେଟ୍ କରିଦିଅନ୍ତୁ। ଯଦି ଘରେ ଦୁଇଟା ରୁମ୍ ଅଛି, ଆପଣ ଗୋଟେ ରୁମ୍ରେ ରହିଯାଆନ୍ତୁ, ଅନ୍ୟମାନେ ଅନ୍ୟ ଗୋଟେ ରୁମ୍ରେ ରହିବେ। ଯଦି ଦୁଇଟା ବାଥରୁମ୍ ଅଛି, ଆପଣ ସେଇ ବାଥରୁମ୍ଟାକୁ ଆଟାଚ୍ ବାଥରୁମ୍ ବାଲା ରୁମ୍ରେ ରହିଯାଆନ୍ତୁ, ସୋ that ଆପଣ ଅନ୍ୟମାନଙ୍କ କାହା କଣ୍ଟାକ୍ଟରେ ଆସିଲେ ନାହିଁ କି ନହେଲେ ଅନ୍ୟମାନଙ୍କ ଫ୍ୟାମିଲିରେ ହେବାର ସମ୍ଭାବନାଟା ବହୁତ ଅଧିକା। ଆପଣ ମାସ୍କ ପିନ୍ଧିବେ। ତେଣୁ ମାନେ ଅନ୍ୟମାନେ ବି, ଯେଉଁମାନେ ବି ଆପଣଙ୍କ ପାଖକୁ ବାଇଚାନ୍ସ ଖାଇବା ପିଇବା ନେଇକି ଯିବେ, ଆସିଲେ, ଦୂର ଦୂରକୁ ଆସନ୍ତି, ସେମାନେ ପ୍ରପର ମାସ୍କ ପିନ୍ଧିବା ଦରକାର, ନହେଲେ ସେମାନଙ୍କୁ ହେବାର ସମ୍ଭାବନାଟା ବହୁତ। ଏଇଟା ପୁରା ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ୍ ହେଇଯାଇଛି, ଯେଉଁଟାକି ପ୍ରଥମ ଫାଷ୍ଟ ୱେଭ୍ରେ ଦେଖାଯାଉନଥିଲା। ବାକି ଥରେ ଆପଣଙ୍କର ଘରେ ଯେଉଁଟା ଯଦି ଜଣେ ମାନେ ଗୋଟିଏ ରୁମ୍ରେ ଅଛନ୍ତି, ଆପଣ ସେଠି ସେପାରେଟ୍ ହେଇପାରିବେନି ଫ୍ୟାମିଲିଠୁ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରନ୍ତୁ। ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ଏବେ ଫେର୍ ଆକ୍ଟିଭେଟ୍ ହେଇଗଲାଣି, ପ୍ଲିଜ୍ ସେଠି ଯାଇକି ରହିଯାଆନ୍ତୁ, ସୋ that ଆପଣ ଅନ୍ୟମାନଙ୍କୁ ଇନଫେକ୍ଟ କରିବାର ସମ୍ଭାବନାଟା କମିଗଲା। ନହେଲେ ସେଇଥିଲାଗି ଟିକେ ଢିଲା ପଡ଼ିଗଲା, ଏଥିରେ ଏତେ ରାପିଡ୍ ସ୍ପ୍ରେଡ୍ ହେଇଗଲା, ଏତେ ରାପିଡଲି ଫାଷ୍ଟ ଆପଣ ଦେଖୁଥିବେ କେତେ ଫାଷ୍ଟ ମାନେ କେସେସ୍ ଗୁଡ଼ା ବଢ଼ି ଚାଲିଛି। ତେଣୁ ଆପଣ ଯଦି ଘରେ ସେ ଫାସିଲିଟି ନାହିଁ, ଆପଣ ଆଇସୋଲେସନ୍ ହେବାର କି କ୍ୱାରେଣ୍ଟାଇନ୍ ରହିବାର, ଆପଣ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲେ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଫାସିଲିଟି, ସେମାନେ ଆପଣଙ୍କର ସେ ଅନୁସାରେ ଆପଣଙ୍କୁ ଆଡ଼ଜଷ୍ଟ କରି ରଖେଇଦେବେ। ମେନ୍ ହେଲା ଯଦି ଧଇଁସଇଁ ଲାଗିଲା, ଆପଣ ସେଇଟା ଆଜ୍ଞା ବହୁତ ବଡ଼ ଗୋଟେ ଫ୍ୟାକ୍ଟର। ଯଦି ଧଇଁସଇଁ ଲାଗିଲା ମାନେ ଆପଣ ଲଙ୍ଗସଟା ସିଗ୍ନିଫିକାଣ୍ଟଲି ଡ୍ୟାମେଜ୍ ହେଲାଣି, ସେତେବେଳକୁ ଆପଣଙ୍କର ମେଡ଼ିକାଲ ଆସିଷ୍ଟାନ୍ସ ଦରକାର। ଯଦି ଆପଣଙ୍କ ଘରେ ପଲ୍ସ ଅକ୍ସିମିଟର ଗୋଟେ ଅଛି, ଗୋଟେ ଛୋଟିଆ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ଆପଣ ଅକ୍ସିଜେନ୍ ସାଚୁରେସନ୍ କେତେ ବ୍ଲଡ଼ରେ ଦେଖିହେବ, ପଲ୍ସଟା ବି ଦେଖିହେବ। ଯଦି ଅକ୍ସିଜେନ୍ ସାଚୁରେସନ୍ ଆପଣ 94 କିମ୍ବା ତା ତଳକୁ ଗଲେ, ଆପଣ ସେତେବେଳେ ମେଡ଼ିକାଲ ଆସିଷ୍ଟାନ୍ସ ଦରକାର। ସେତେବେଳେ ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ 104କୁ ଫୋନ୍ କଲେ ସେଠି, କିମ୍ବା କୌଣସି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଏଡେଡ୍ ସେଣ୍ଟର ସବୁ ଅଛି, ତେଣୁ ତାଙ୍କୁ କଣ୍ଟାକ୍ଟ କଲେ, କିମ୍ବା ଯଦି ଆପଣ କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଯଦି ଜାଗା ମିଳୁଛି, ସେଇ ସବୁ ସିଚୁଏସନ୍ରେ ଯଦି ଅକ୍ସିଜେନ୍ ଲେଭେଲ୍ କମିଲା ଏବଂ ଯଦି ଆପଣ ଧଇଁସଇଁ ହେଲେ, ତାହେଲେ ତ ନିଶ୍ଚୟ ଆପଣ ମାନେ ମେଡ଼ିକାଲ ଆସିଷ୍ଟାନ୍ସର ନେବେ ଏବଂ ଆଇଦର ସରକାରୀ ହଉ ପ୍ରାଇଭେଟ୍ ହଉ ଯାଇକି ନିଜର ଚିକିତ୍ସାଟା କରାଇବେ। ହୁଏତ ଆପଣ ସେତେବେଳେ ଆଡ଼ମିସନ୍ର ଦରକାର ପଡ଼ିବ। ଗୋଟେ ହେଲା ଖାଦ୍ୟଟା ଆମର ସନ୍ତୁଳିତ ହେବା ଦରକାର, ଏଇଟା ଇମ୍ୟୁନ୍ ବୁଷ୍ଟ କରିବ। ଯେମିତି ଆପଣ ନଟ୍ସ ନିଅନ୍ତୁ, ଫ୍ରୁଟ୍ସ ନିଅନ୍ତୁ, ସେଗୁଡ଼ା ସବୁ ଦେହ ପାଇଁ ଭଲ, ତାକୁ ଆପଣ ଖାଇବେ। ମିଲ୍କ ପ୍ରଡ଼କ୍ଟ ବି ନେବେ। ନର୍ମାଲ ଖାଦ୍ୟ ସାଙ୍ଗରେ ନଟ୍ସ ଆଉ ଫ୍ରୁଟ୍ସଟାକୁ ଟିକେ ଆଡ଼୍ କରିଦିଅନ୍ତୁ, ସେଇଟା ଇମ୍ୟୁନ୍ ବୁଷ୍ଟିଂ ହିସାବରେ କାମ କରିବ। ଆଉ ବାକି ରହିଲା ଆପଣଙ୍କର ରେଗୁଲାର ଏକ୍ସରସାଇଜ, ଯେତିକି ଘର ଭିତରେ କରିପାରିବେ ଏକ୍ସରସାଇଜେସ୍ ଅଛି, ତେଣୁ ତାକୁ ଆପଣ କରିବେ। ଏରୋବିକ୍ ଏକ୍ସରସାଇଜେସ୍ ହଉ, କିଛି ଯେତିକି ପାରେ ଦଣ୍ଡ ବୈଠକ ବି ହଉ, ଏନି ଫର୍ମ, ଘର ଭିତରେ ଚାଲନ୍ତୁ, ସେ ରୁମ୍ ଭିତରେ ଏନି ଟାଇପ୍ ଅଫ୍ ଏକ୍ସରସାଇଜ ଯେଉଁଟା ଆପଣ ଇମ୍ୟୁନ୍ ବୁଷ୍ଟ କରିବ, ତେଣୁ ତାକୁ ଟିକେ ଆପଣ ରେଗୁଲାରଲି କରିବା ଦରକାର। ଖାଦ୍ୟକୁ ସନ୍ତୁଳିତ ରଖିବେ, ରେଗୁଲାର ଏକ୍ସରସାଇଜ କରି। ଯଦି ଆପଣ ସ୍ମୋକର ଥିବେ, ପ୍ଲିଜ୍ ତାକୁ ସ୍ମୋକିଂ ବନ୍ଦ କରିଦିଅନ୍ତୁ, ତାଠୁ ଭଳି ଖରାପ ଜିନିଷ ନାହିଁ। ଆଲକୋହଲ ନେଉଥିଲେ ତାକୁ ବନ୍ଦ କରିଦିଅନ୍ତୁ। ସେସବୁ ବ୍ୟାଡ୍ ହ୍ୟାବିଟ୍ସ ଦୂରରେ ରହିବେ। ରେଗୁଲାର ଆପଣଙ୍କର ଏକ୍ସରସାଇଜେସ୍ ଏବଂ ସନ୍ତୁଳିତ ଖାଦ୍ୟ ଖାଇଲେ ଆପଣ ଇମ୍ୟୁନ୍ ପାୱାର ଭଲ ରହିବ ଏବଂ ଆପଣ ରିକଭରିରେ ସେଟା ହେଲ୍ପ କରିବ।